ଇତିହାସରେ ପୁନରାବୃତ୍ତି ହେବ କି? ମେ ମାସରେ ଆସିଲେ ଓଡ଼ିଶାବାସୀଙ୍କ ମନରେ ବାତ୍ୟା ଭୟ ସତେଜ ହୋଇଉଠେ। 3 ବର୍ଷର ବିରତି ପରେ ପୁଣି ଥରେ ବଙ୍ଗୋପସାଗରରେ ଏକ ବଡ଼ ଧରଣର ସାମୁଦ୍ରିକ ହଲଚଲ ହେବାର ସଂକେତ ମିଳିଛି। ଆନ୍ତର୍ଜାତୀୟ ପାଣିପାଗ ମଡେଲ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ ଅନୁଯାୟୀ ଚଳିତ ମାସ ମଧ୍ୟଭାଗରେ ସମୁଦ୍ରରେ ଏକ ସିଷ୍ଟମ ସକ୍ରିୟ ହୋଇପାରେ। ଜିଏଫ୍ଏସ୍ ମଡେଲର ସୂଚନା ଅନୁଯାୟୀ ମେ 13ରୁ 23 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା କ୍ରମଶଃ ଘନୀଭୂତ ହୋଇ ପ୍ରଥମ ଲଘୁଚାପ ଏବଂ ପରେ ପରେ ଅବପାତ ବା ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହିଛି। ଯଦି ପରିସ୍ଥିତି ଅନୁକୂଳ ରହେ, ତେବେ ଏହା ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ। ତେବେ ଏହାର ଗତିପଥ ବା ତୀବ୍ରତା କିଭଳି ରହିବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁଙ୍କ କହିବା ଅନୁଯାୟୀ ମୌସୁମୀ ବାୟୁ ଆଗମନ ପୂର୍ବରୁ ସମୁଦ୍ରର ତାପମାତ୍ରା ଏବଂ ଅନ୍ୟାନ୍ୟ କାରକଗୁଡ଼ିକ ବାତ୍ୟା ସୃଷ୍ଟି ପାଇଁ ବେଶ୍ ସହାୟକ ହୋଇଥାଏ। ଅତୀତରେ ମଧ୍ୟ ମେ ମାସରେ ଅନେକ ପ୍ରଳୟଙ୍କାରୀ ବାତ୍ୟା ଆସିବାର ନଜିର ରହିଛି। 2019 ବାତ୍ୟା ଫୋନି, 2020 ବାତ୍ୟା ଅମ୍ଫାନ, 2021 ବାତ୍ୟା ୟସ୍, 2023 ବାତ୍ୟା ମୋକା। ସାଧାରଣତଃ ଏ ସମୟରେ ସୃଷ୍ଟି ହେଉଥିବା ବାତ୍ୟାଗୁଡ଼ିକ ପୂର୍ବ ଉପକୂଳ ଅର୍ଥାତ୍ ଆନ୍ଧ୍ରପ୍ରଦେଶରୁ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁଥାଏ। ଜିଏଫ୍ଏସ୍ ମଡେଲ ବାତ୍ୟା ସମ୍ଭାବନା ନେଇ ଆକଳନ କରିଥିଲେ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ସୂଚନା ଦେଇନି। ସାଧାରଣତଃ ଆଇଏମ୍ଡି କୌଣସି ସିଷ୍ଟମ ସୃଷ୍ଟି ହେବାର କିଛି ଦିନ ପୂର୍ବରୁ ହିଁ ସଠିକ୍ ପୂର୍ବାନୁମାନ ଜାରି କରିଥାଏ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।